ସିଟିରେ ପରିବା ବଜାରରେ ନିଆଁ, ହାତ ମାରିବାକୁ ଡ଼ରିଲେଣି ଗ୍ରାହକ। ଆଳୁକୁ ଛାଡ଼ିଦେଲେ ସବୁ ପରିବାର ଦର 50 ଟଙ୍କା ଉପରେ। କାର୍ତ୍ତିକରେ ଆକାଶ ଛୁଆଁ ପରିବା ଦର ଖାଉଟିଙ୍କୁ କନ୍ଦେଇଲାଣି। ଏପଟେ ବ୍ୟବସାୟୀ କହୁଛନ୍ତି, କାର୍ତ୍ତିକ ପରେ ଖସିବ ପରିବା ରେଟ୍।
ରୋଷେଇ ଘରେ ମହଙ୍ଗା ମାଡ଼, ପରିବା ବଜାରରେ ନିଆଁ। କାର୍ତ୍ତିକରେ ପରିବାରେ ହାତ ମାରିବାକୁ ଡ଼ରିଲେଣି ଗ୍ରାହକ। 500 ଟଙ୍କାରେ ବି ପୁରୁନି ବ୍ୟାଗ୍। ଭୁବନେଶ୍ୱରର ସବୁଠୁ ବଡ଼ ମାର୍କେଟ 1 ନମ୍ବର ହାଟରେ ଆଳୁକୁ ଛାଡ଼ିଦେଲେ 50 ଟଙ୍କା ଉପରେ ସବୁ ପରିବା ରେଟ୍। ବାଇଗଣ 60 ଟଙ୍କା, ଟମାଟୋ 50ରୁ 60 ଟଙ୍କା, ପୋଟଳ 70ରୁ 80, କଲରା 60, ବିନ୍ସ 50 ଏବଂ ଝୁଡ଼ଙ୍ଗ କିଲୋ ପିଛା ଦର ହେଉଛି 40 ଟଙ୍କା। ତେବେ କ୍ୟାପ୍ସିକମ୍ ଦର 100ରୁ 120 ଟଙ୍କାରେ ପହଞ୍ଚିଥିବା ବେଳେ କାଙ୍କଡ଼ କିଲୋ ପିଛା ଦର ହେଉଛି 100 ଟଙ୍କା। ଆକାଶ ଛୁଆଁ ଦରକୁ ନେଇ ହନ୍ତସନ୍ତ ଗ୍ରାହକ। କିଲେ ଜାଗାରେ କିଏ 500 ତ ଆଉ କିଏ 250ରେ କାମ ଚଳାଉଛି। ବର୍ତ୍ତମାନ ଆମଦାନୀ ନାହିଁ, ବାହାର ରାଜ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେବାକୁ ପଡୁଛି। ତେଣୁ ଚଢ଼ା ଦରରେ ପରିବା ବିକ୍ରି ହେଉଛି ବୋଲି କହିଛନ୍ତି କଞ୍ଚା ପରିବା ବ୍ୟବସାୟୀ ସଂଘ ସଭାପତି।
ପରିବା ତ ବହୁତ ରେଟ୍ ଅଛି ଏବେ। ଆଉ ଟମାଟୋ କିଲୋ 80 ଟଙ୍କା, ଆଉ ପୋଟଳ କିଲୋ 60 ଟଙ୍କା। ସବୁତକ ପରିବା ମୋର୍ ଦେନ୍ 50 ରୁପିଜ୍। ମଧ୍ୟବିତ୍ତ ପରିବାର ପାଇଁ ଏଇଟା ବହୁତ କଷ୍ଟ ଚଳିବା ପାଇଁ।
ବର୍ତ୍ତମାନ ସାଧା ଟାଇମ୍ ତ, କାର୍ତ୍ତିକ ମାସ, ସାଧା ଖାଇବା ଲୋକ। ଆଉ ମାଲ ଟିକେ ଆମଦାନୀ କମ, ଟିକେ ରେଟ୍ ଟିକେ ସେଇ ହିସାବରେ ଅଧିକା। ଆଉ ଲୋକ ନେଉଛନ୍ତି, ଯାହାର 500 ଦରକାର ସେ 250 ନେଉଛି, ଯାହାର କିଲେ ଦରକାର ସେ 500 ନେଉଛି।
କଞ୍ଚା ପରିବାରେ ଲୋକ ଚାହାନ୍ତି ଖାଇବା ପାଇଁ କି ସାଧା ଜିନିଷ। ଏଣୁ ବାହାର ଷ୍ଟେଟ୍ରୁ ଆମେ ନିର୍ଭରଶୀଳ। ଓଡ଼ିଶାରେ ତ କିଛି ଫସଲ ନାହିଁ, ସବୁ ବନ୍ୟା ବାତ୍ୟାରେ ଧୋଇଯାଇଛି। ଏଣୁ ବର୍ଷା ହେତୁ ମାଲ ଆସିପାରୁନାହିଁ। କିନ୍ତୁ ଆସିବା ଆମେ ଭାବୁଛୁ ଆଉ 8 ଦିନ ଭିତରେ ବଜାର ଦର କମିଯିବ।
କଟକରେ ମଧ୍ୟ ସମାନ ଅବସ୍ଥା। ତେବେ ଗତ ସପ୍ତାହ ତୁଳନାରେ ପରିବା ଦର ଟିକିଏ କମିଛି। ବାଇଗଣ, ଜହ୍ନି, କଲରା ଏପରିକି ପୋଟଳ ଦର ବି କିଛିଟା ଖସିଛି। କିନ୍ତୁ ଟମାଟୋ ଏବଂ ବିନ୍ସ ବେଙ୍ଗାଲୁରୁରୁ ଆସିଥିବାରୁ ଦର ଖସୁନି। କିନ୍ତୁ ଏଭଳି ବଜାର ଏବଂ ଦର ବୃଦ୍ଧିକୁ ସାଧାରଣ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ କାର୍ତ୍ତିକ ପରେ ଦର ଖସିବାର ସମ୍ଭାବନା ରହିଛି ବୋଲି ଛତ୍ର ବଜାର ବ୍ୟବସାୟୀ ସଂଘ ସମ୍ପାଦକ କହିଛନ୍ତି। କାରଣ କାର୍ତ୍ତିକ ପରେ ଲୋକେ ଆଇଁଷ ବଜାର ଆଡ଼କୁ ମୁହାଁଇବେ, ଆଉ ସେତେବେଳକୁ ନୂଆ ଫସଲ ମଧ୍ୟ ଆସିସାରିଥିବ।
କଷ୍ଟଦାୟକ ବହୁତ ତ ରହୁଛି, କାହିଁକିନା ବର୍ତ୍ତମାନ ଯେଉଁ କରୋନାର ଯେଉଁ ଟାଇପ୍ର ପାଣ୍ଡେମିକ୍ ରହିଛି, ତାପରେ ଏପଟେ ଦର ବୃଦ୍ଧି ଯେଉଁ ଟାଇପ୍ର ରହିଛି, ନିଶ୍ଚୟ ଭାବରେ ଆମେମାନେ ମଧ୍ୟବିତ୍ତ ପରିବାର ମାନେ ସଫର ହେଉଛନ୍ତି ସେଥିରେ।
ଲୋକାଲ ମାର୍କେଟ ଅଛି କଖାରୁ ଆଉ ଭଣ୍ଡା ଆଭେଲେବଲ୍ ସଦାବେଳେ ଆଜ୍ଞା। ଅନ୍ୟ ସବୁ ଜିନିଷ ରେଟ୍ ଯେଉଁଟା ମାଲ ସର୍ଟ ରହୁଛି, ସିଆଡ଼େ ନ ଆସିବ ରେଟ୍ ହେଉଛି।
କାର୍ତ୍ତିକ ମାସ 19 ତାରିଖ ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଯେଉଁଟା ଡଙ୍ଗା ଭସା କୁହାଯାଉଛି। ସେଇଦିନ ଲାଷ୍ଟ ହେବ, ତାପରେ ଛାଡ଼ଖାଇ ଆରମ୍ଭ ହେବ। ମାନେ ଛାଡ଼ଖାଇ ମାନେ ଜାଣିଥିବେ, ସେ ଛାଡ଼ଖାଇରେ ସେଠୁ ସମସ୍ତେ ଚାଲିଯିବେ ଅଲଗା ଦିଗକୁ ବା ନନଭେଜକୁ ମ୍ୟାକ୍ସିମମ୍ ଲୋକ ଚାଲିଯାଆନ୍ତି। ଯେଉଁ ଡିମାଣ୍ଡଟା, ଚାହିଦାଟା ଥିଲା, ଆପରୁ ଟିକେ କମିଲେ ଅଟୋମେଟିକ୍ ଯେଉଁ ଜାଗାରୁ ଧର ଜିନିଷ ଆସୁଥିଲା ସେଠି ବି ରେଟ୍ଟା କମିବ। ସେଠି ରେଟ୍ କମିଲେ ଏଠି ମଧ୍ୟ ରେଟ୍ କମିବ।
କରୋନା ମାଡ଼ରେ ସାଧାରଣ ଲୋକଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଥିବା ବେଳେ ଆକାଶ ଛୁଆଁ ପରିବା ଦର ବେଶ୍ ବାଧୁଥିବା କହିଛନ୍ତି ଗ୍ରାହକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ଅନିତା ଦାସ ଏବଂ କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
କଟକ ଜୋବ୍ରା ଟିଣପଟା ସାହିରେ ବସ୍ତି ଉଚ୍ଛେଦକୁ ନେଇ ଦେଖାଦେଇଛି ବିବାଦ। ଟିଣପଟା ସାହିରେ ବସ୍ତି ବାସିନ୍ଦାକୁ ଉଚ୍ଛେଦ କରିବା ପାଇଁ ପୂର୍ବରୁ ସିଏମ୍ସି ନୋଟିସ୍ ଜାରି କରିବା ସହିତ ଜଗତପୁର ଲକ୍ଷ୍ମଣପୁରଠାରେ ଥଇଥାନ କରିବାକୁ କୁହାଯାଉଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବାଲିସାହିରେ ଥଇଥାନ କରିବା ପାଇଁ କୁହାଯିବାରୁ ଅସନ୍ତୋଷ ଦେଖାଦେଇଛି। ଶତାଧିକ ବସ୍ତି ବାସିନ୍ଦା ପ୍ରତିବାଦ କରିବା ସହିତ ମାଲଗୋଦାମ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ସିଏମ୍ସି ଡେପୁଟି କମିଶନର ପହଞ୍ଚି ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଥଇଥାନ ପାଇଁ ଯେଉଁ ସବୁ ସୁବିଧା ରହିଛି ତାହା ପ୍ରଦାନ କରାଯିବ ବୋଲି କହିଛନ୍ତି ଡେପୁଟି କମିଶନର।
ଆମେ ଭାଙ୍ଗିଲୁ ତାଙ୍କ କଥା ଅନୁସାରେ, ଅଫିସର କଥା ଅନୁସାରେ ଭାଙ୍ଗିଦେଲୁ। ଭାଙ୍ଗିଦେଲା ପରେ ଆଜି କହୁଛନ୍ତି ସକାଳେ ଆସିକି ଯେ ଆମେ ଅବିକା ନିମପୁର ଯିବୁ। ଆମେ ନିମପୁର ଯିବୁନୁ, ଆମେ ଯଦି ରହିବୁ ଏଇଠି ରହିବୁ, ନହେଲେ ଯେଉଁଠି ଜାଗା ଦେଖେଇଛନ୍ତି ସେଠି ରହିବୁ।
ଘରଟା ତ ଭାଙ୍ଗିଛି ନା, କେହି କାହାକୁ ନେଇକି ଆମ ଏତିକି ଲୋକଙ୍କୁ କେହି କାହା ଘରେ ସାହାରା ଦେଇପାରିବେ କି? ଯୋଉ ସାହାରା ଆମେ ଚାହୁଁଛୁ, ଯୋଉ ଜାଗା ଆମକୁ ଡେମାର୍କେସନ ଦେଖିଥିଲେ ଲୋକ ଅଲରେଡି ଜିନିଷପତ୍ର ପଠେଇ ସେଇ ଜାଗା ଆମକୁ ଦିଆ ହଉ।
ତାଙ୍କୁ ଇନିସିଆଲି ତାଙ୍କ ସହିତ ଡିସ୍କସନ୍ ପରେ ଲକ୍ଷ୍ମଣପୁରରେ ଆମେ ଜାଗା ଦେବୁ ବୋଲି ଫାଇନାଲ୍ କରିଥିଲୁ। ବର୍ତ୍ତମାନ ଟିକେ ଲୋକାଲ୍ ପ୍ରୋବ୍ଲେମ୍ ହେବା ଯୋଗୁଁ ଏଗେନ୍ ପ୍ରଶାସନ ସହିତ ଡିସ୍କସନ୍ ପରେ ବାଲିସାହିରେ ଆମର ଆଡିକ୍ୱେଟ୍ ଜାଗା ଅଛି। ଆମେ ତାଙ୍କୁ ଡିସ୍କସନ୍ କରୁଥିଲୁ, ଲୋକମାନଙ୍କୁ ବୁଝାଉଥିଲୁ କି ନାଇଁ, ତାଙ୍କୁ ବାଲିସାହିରେ ରହିଲେ ବେଟର୍ ରହିବ ବୋଲି। ସେ ବିଷୟରେ ସେମାନଙ୍କ ସହିତ ଆଲୋଚନା ହେଲା ପରେ ଆମେ ଫାଇନାଲ୍ ଡିସିସନ୍ରେ ପହଞ୍ଚିବୁ।